ନିର୍ବାଚନ ପୂର୍ବରୁ ନବୀନ ହେଲେଣି ପ୍ରସ୍ତୁତ। ଦଳକୁ ବଳ ଯୋଗାଇବା ପାଇଁ କରୁଛନ୍ତି ଯୋଜନା। ନିର୍ବାଚନକୁ ଦୃଷ୍ଟିରେ ରଖି ବଢ଼ୁଛି ଯୋଜନାର ଲମ୍ବା ଫର୍ଦ୍ଦ। ନେତାଙ୍କ ମନରେ ଛନକା, ଏଥର କିଏ ହେବ ଟିକେଟ ପାଇବାରୁ ବଞ୍ଚିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେଣି ସଜବାଜ। ରଜ ପାଇଁ ନୁହେଁ, ନିର୍ବାଚନ ପାଇଁ। ହଁ ଆଜ୍ଞା, ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଆଉ ମାତ୍ର ଏକ ବର୍ଷ ବାକି ଥିବାବେଳେ ନବୀନ ନିଜ ଦଳ ପାଇଁ ବଳ ଗୋଟାଇବାକୁ ମାଷ୍ଟର ପ୍ଲାନ୍ କରୁଛନ୍ତି। ରାଜନୀତିରେ ଦୀର୍ଘ ବର୍ଷ ଧରି ଶାସନ ଗାଦିରେ ବସି ଓଡ଼ିଶାକୁ ସୁଶାସନ କରୁଥିବା ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆଗୁଆ ରହିଥାନ୍ତି। ସେ ପ୍ରସ୍ତୁତ କ୍ଷେତ୍ରରେ ହେଉ କି ନିର୍ବାଚନ ପୂର୍ବରୁ ଜନତାଙ୍କ ମନ କିଣିବା ପାଇଁ ଯୋଜନା ହେଉ। ତେବେ ପୂର୍ବଥର ବିଧାନସଭା ନିର୍ବାଚନ ପୂର୍ବରୁ ଯେପରି କାଳିଆ ଯୋଜନା କରି ନବୀନ ଜନତାଙ୍କ ହୃଦୟରେ ଘର କରିଥିଲେ, ଏଥର ବି ଠିକ୍ ସେମିତି ନିର୍ବାଚନ ପୂର୍ବରୁ ବଢ଼ିଲାଣି ଯୋଜନାର ଲମ୍ବା ଫର୍ଦ୍ଦ। ଏଥର ମୋ ଘର ଯୋଜନାକୁ ଘୋଷଣା କରି ଗ୍ରାମାଞ୍ଚଳରେ ନବୀନ ଏବେ ଚର୍ଚ୍ଚାରେ। ଗରିବ ଅସହାୟ ଲୋକେ ଏହି ଯୋଜନା ଦ୍ୱାରା ଉପକୃତ ହେବେ ବୋଲି ଚର୍ଚ୍ଚା ହେଉଛି। ହେଲେ ପ୍ରଶ୍ନ ଉଠୁଛି, ପୁଣି ରହିବନି ତ ସେହି ସମସ୍ୟା, ଯେପରି ଯୋଜନା ମାଳାମାଳ କିନ୍ତୁ ଗରିବ ଅସହାୟଙ୍କ ଅବସ୍ଥା ଭାରି ଦୁର୍ବଳ? ଯୋଜନା ସରକାର ଘୋଷଣା କରିଦିଅନ୍ତି। Bureau report, NNS Odia.